ନମସ୍କାର। ଦୀର୍ଘଦିନ ଧରି ଯଦି ଆପଣ ଓଡ଼ିଶା ରାଜନୀତିରେ ଦୁଇଟି ପ୍ରମୁଖ ପ୍ରସଙ୍ଗ କଥା ମନେ ରଖିଥିବେ, ସେ ଦୁଇଟି ହେଉଛି ଗୋଟିଏ ପୋଲାଭରମକୁ ନେଇକି ଏବଂ ଅନ୍ୟଟି ମହାନଦୀ ଜଳ ବିବାଦକୁ ନେଇକି। ଏବେ ବିଜୁ ଜନତା ଦଳ ତରଫରୁ ପୋଲାଭରମକୁ ନେଇକି ଯେମିତି ବ୍ୟଗ୍ରତା ପ୍ରକାଶ କରାଯାଉଛି, ସେଇଭଳି ଭାବରେ ମହାନଦୀ ପ୍ରସଙ୍ଗ ହଠାତ୍ କାହିଁକି ସାମ୍ନାକୁ ଆସୁନାହିଁ? ମଝିରେ ମଝିରେ ବିଜୁ ଜନତା ଦଳ ତରଫରୁ ମହାନଦୀ ଜଳ ବିବାଦକୁ ଏକ ପ୍ରମୁଖ ପ୍ରସଙ୍ଗ ଭାବେ ଉପସ୍ଥାପିତ କରାଯାଇଛି। ଏପରିକି ସାଧାରଣ ଭାବେ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରାଯାଇଛି ବା ଗୋଟିଏ ଧାରଣା ତିଆରି କରାଯାଇଛି ଯେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାରଙ୍କର ଭୂମିକା ଓଡ଼ିଶା ପ୍ରତି ଯେଉଁଭଳି ରହିବା କଥା ତାହା ରହିନାହିଁ। ଏହି ପ୍ରସଙ୍ଗରେ ଏକାଧିକବାର ବିଜୁ ଜନତା ଦଳ ତରଫରୁ ମଧ୍ୟ ସଂସଦରେ ପ୍ରଶ୍ନ ପଚରାଯାଇଛି। ଆଉ ଏଥର ସଂସଦ ଅଧିବେଶନ ଚାଲିଥିବା ବେଳେ ବିଜୁ ଜନତା ଦଳ ତରଫରୁ ଗୋଟିଏ ପ୍ରଶ୍ନ ପଚାରିଥିଲେ ସାଂସଦ ସସ୍ମିତ ପାତ୍ର। ତାଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଜଳଶକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀ। ଏବଂ ଏଇ ଯେଉଁ ଉତ୍ତରଟି ଜଳଶକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀ ସଂସଦରେ ରଖିଲେ, ସେ ଉତ୍ତରଟିକୁ ଯଦି ଭଲ ଭାବେ ଆପଣ ଟିକେ ବୁଝିବାକୁ ଚାହିଁବେ, ତାହେଲେ ଏଥିରୁ ସ୍ପଷ୍ଟ ଭାବରେ ବୁଝାପଡ଼ିବ ଯେ ପ୍ରକୃତରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ବିଗତ ଦିନମାନଙ୍କରେ ମହାନଦୀ ଜଳ ବିବାଦକୁ ନେଇକି ଯେଉଁଭଳି ପ୍ରସଙ୍ଗଟିଏ ଠିଆ କରିଥିଲା, ପ୍ରକୃତରେ ଆନ୍ତରିକ ଉଦ୍ୟମ କରିଥିଲା କି ମହାନଦୀ ଜଳ ବିବାଦର ସମାଧାନ କରିବା ପାଇଁ? ଏ ପ୍ରଶ୍ନର ସିଧାସଳଖ ଉତ୍ତର ଆପଣଙ୍କୁ ମିଳିଯିବ, ଯାହା କେନ୍ଦ୍ର ଜଳଶକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀ ସଂସଦରେ ରଖିଛନ୍ତି। କ'ଣ ସେ ପ୍ରଶ୍ନ ଥିଲା ବିଜୁ ଜନତା ଦଳର ସାଂସଦ ସସ୍ମିତ ପାତ୍ରଙ୍କର? ସସ୍ମିତ ପାତ୍ର ପଚାରିବାକୁ ଚାହିଁଥିଲେ ଯେ ଯେଉଁ ଟ୍ରିବ୍ୟୁନାଲଟି ଗଠନ ହେଇଛି, ତାହାର କାର୍ଯ୍ୟ କାହିଁକି ମନ୍ଥର ହେଉଛି, କେନ୍ଦ୍ର ସରକାର କାହିଁକି ଏ ବିବାଦକୁ ତୁଟେଇବାକୁ ଚାହୁଁନାହାନ୍ତି? ଏ ନେଇକି ଏକ ପ୍ରଶ୍ନ ପଚାରିଥିଲେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଏବଂ ସସ୍ମିତ ପାତ୍ରଙ୍କୁ ଉତ୍ତରରେ ଯାହା ଦର୍ଶାଇଥିଲେ କେନ୍ଦ୍ର ଜଳଶକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀ, ତାହା ସିଧାସଳଖ ଭାବରେ ଏ ସମସ୍ୟା କାହିଁକି ଲମ୍ବା ସମୟ ଧରିକି ଚାଲିଛି, ଏ ସମସ୍ୟାର ସମାଧାନ ହୋଇପାରୁନାହିଁ ଏବଂ ପୂର୍ବରୁ ଲମ୍ବା ସମୟ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଏ ପ୍ରସଙ୍ଗକୁ କିଭଳି ଭାବରେ ଆଗକୁ ନେବାକୁ ଚେଷ୍ଟା କରିଛି, ଏ ସବୁ କଥାର ଖୁଲାସା ହେଇଛି କେନ୍ଦ୍ର ଜଳଶକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତରରେ। କେନ୍ଦ୍ର ଜଳଶକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀ ଯେଉଁ ଉତ୍ତରଟି ରଖିଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବେ ସୂଚେଇଛନ୍ତି ଯେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ପୂର୍ବରୁ କିଭଳି ଭାବରେ ଏ ମାମଲାଟିକୁ କେନ୍ଦ୍ର ସରକାରଙ୍କ ପାଖକୁ ନେଇଥିଲା। ଯଦି ଦେଖାଯାଏ, Inter State River Dispute Act 1956, A act ଅନୁଯାୟୀ ସିଧାସଳଖ ଭାବରେ ଯେଉଁ ରାଜ୍ୟ ଭିତରେ ବିବାଦ ରହିଛି, ସେ ଦୁଇ ରାଜ୍ୟ ଏହାକୁ କେନ୍ଦ୍ର ସରକାରଙ୍କ ନଜରକୁ ନେଇପାରିବେ ଏବଂ ପକ୍ଷଭୁକ୍ତ ମଧ୍ୟ କରିପାରିବେ। କିନ୍ତୁ ଓଡ଼ିଶାର ସେତେବେଳର ସରକାର ଏ ବିବାଦଟିକୁ ଯେଉଁ ଢଙ୍ଗରେ ଏକ ପ୍ରମୁଖ ପ୍ରସଙ୍ଗ ଭାବରେ ଉପସ୍ଥାପିତ କଲେ, ସେଇଭଳି ଭାବରେ ସମାଧାନ କରିବାକୁ ଚାହିଁଥିଲେ କି? ଯଦି ଚାହିଁଥାନ୍ତେ, ତାହା ଦୁଇ ରାଜ୍ୟ ଭିତରେ ମଧ୍ୟ ସମାଧାନ ହେଇପାରିଥାନ୍ତା। କିନ୍ତୁ ସେତେବେଳର ଓଡ଼ିଶା ସରକାର କ'ଣ କଲେ? ସେ ଏ ବାବଦରେ କେନ୍ଦ୍ର ସରକାରଙ୍କ ପାଖରେ ଗୋଟେ ଅଭିଯୋଗ କଲେ 2016 ମସିହାରେ ଏବଂ ଯେଉଁଥିରେ କେନ୍ଦ୍ର ସରକାରଙ୍କୁ ମଧ୍ୟ କୌଣସି ଭାବରେ ପକ୍ଷଭୁକ୍ତ କରିବାକୁ ସେମାନେ ଚାହିଁଲେ ନାହିଁ। ତା ନକରି ସେମାନେ ପୁଣି ଥରେ ଆଉ ଗୋଟିଏ ଅନୁରୋଧ କଲେ ଯେ ଏଇ ଯେଉଁ ଜଳ ବିବାଦକୁ ତୁଟେଇବା ପାଇଁ ଏକ ଟ୍ରିବ୍ୟୁନାଲ ଗଠନ କରାଯାଉ ବୋଲି। ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଯଦି ଟ୍ରିବ୍ୟୁନାଲ ଗଠନ କରାଯାଉଛି, ତାହେଲେ ଏହା ଲମ୍ବା ସମୟ ନେବ ଏହି ବିବାଦର ସମାଧାନ ପାଇଁ ଏବଂ କେନ୍ଦ୍ର ସରକାର ନିଜ ଆଡ଼ୁ କିଛି ଉଦ୍ୟମ କରିପାରିବେ ନାହିଁ, ଟ୍ରିବ୍ୟୁନାଲଙ୍କ ରାୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ଏଭଳି ବିଳମ୍ବ ହେବ ଜାଣିବା ସତ୍ତ୍ୱେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର କାହିଁକି ଅଡ଼ି ବସିଲେ ଏକ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ? ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ତତ୍କାଳୀନ ଓଡ଼ିଶା ସରକାର ଏବଂ ଆବେଦନ କଲେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ। ସେଥିରେ ଅନ୍ୟତମ ପକ୍ଷ ଭାବେ ଓଡ଼ିଶା ସରକାରଙ୍କ ପକ୍ଷରୁ ରଖାଗଲା ଛତିଶଗଡ଼ ସରକାରଙ୍କୁ। ଏହାପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଏକ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କେନ୍ଦ୍ର ସରକାର ଏକ ଟ୍ରିବ୍ୟୁନାଲ ଗଠନ କଲେ। 2023 ମସିହାରେ ଏହି ଟ୍ରିବ୍ୟୁନାଲର ସଦସ୍ୟମାନେ ଦୁଇଥର ଇନ୍ସପେକ୍ସନ ପାଇଁ ଆସିଲେ ଏବଂ 2000 24ରେ ପୁଣି ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ ନିଯୁକ୍ତି ହୋଇଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ ଯେ ଯେଉଁ ଘଟଣାଟି ବା ଯେଉଁ ବିବାଦଟି ତିଆରି ହେଇଛି 80 ଦଶକ ପୂର୍ବରୁ, 78 79ରେ ଏହି ପ୍ରକାର ଗୋଟିଏ ଜଳ ବିବାଦ ପରିସ୍ଥିତି ଉପୁଜିଥିଲା ଦୁଇ ରାଜ୍ୟ ମଧ୍ୟରେ। ସେତେବେଳେ ଛତିଶଗଡ଼ ହେଇନଥିଲା, ଓଡ଼ିଶା ଏବଂ ମଧ୍ୟପ୍ରଦେଶ ଭିତରେ। 1983 ମସିହାରେ ଉଭୟ ରାଜ୍ୟ ଚେଷ୍ଟା କରିଥିଲେ ଏ ବିବାଦକୁ ସମାଧାନ କରିବା ପାଇଁ, ଓଡ଼ିଶା ଏବଂ ମଧ୍ୟପ୍ରଦେଶ। ପରବର୍ତ୍ତୀ ସମୟରେ ଛତିଶଗଡ଼ ହେଲା ପରେ ଏ ବିବାଦ ରହିଲା ଛତିଶଗଡ଼ ଏବଂ ଓଡ଼ିଶା ଭିତରେ। ବିଜୁ ଜନତା ଦଳ ସରକାର କ୍ଷମତାକୁ ଆସିବା ପରଠାରୁ ଯଦି 24 ବର୍ଷ ଭିତରେ ଦେଖାଯାଏ, ଏ ବିବାଦକୁ ତୁଟେଇବା ପାଇଁ ବା ଏ ବିବାଦର ସମାଧାନ କରିବା ପାଇଁ କ'ଣ ଉଦ୍ୟମ କରିଛନ୍ତି? ଯେତେବେଳେ ଏହାକୁ ଏକ ରାଜନୈତିକ ପ୍ରସଙ୍ଗ ଭାବେ ବିଜେଡ଼ି ଉପସ୍ଥାପିତ କରିବାକୁ ଚେଷ୍ଟା କଲା, ଏ ପ୍ରସଙ୍ଗ ସହିତ ସାଧାରଣ ଲୋକଙ୍କୁ ଯୋଡ଼ିବାକୁ ଚାହିଁଲା ଏବଂ ସିଧାସଳଖ ଭାବରେ କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାରଙ୍କ ଉପରେ ଦୋଷ ଲଦି ଦେଇ ବସିବାକୁ ଚାହିଁଥିଲା, ସେତେବେଳେ ସାଧାରଣ ଭାବରେ ଲୋକମାନେ ଏହାକୁ ଗ୍ରହଣ କଲେ ନାହିଁ। ଏବଂ ଯେତେବେଳେ ଗୋଟେ ବଡ଼ ପ୍ରସଙ୍ଗ ଇଏ ହେଇସାରିଥିଲା, ସେତେବେଳେ ବାଧ୍ୟ ହୋଇଥିଲା ବିଜୁ ଜନତା ଦଳ ଏ ବାବଦରେ ଏକ ବଡ଼ ଆନ୍ଦୋଳନ ତୋଳି ରଖିବା ପାଇଁ, ଯେଉଁଥିରୁ ରାଜନୈତିକ ଫାଇଦା ହାସଲ କରିପାରିବ ବୋଲି। ଏବଂ ଯାହା କିଛି ବିଗତ ଦିନରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର କରିଛି ଏ ବିବାଦକୁ ସମାଧାନ କରିବା ପାଇଁ ନା ବଢ଼େଇବା ପାଇଁ, ଯଦି କେନ୍ଦ୍ର ଜଳଶକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀଙ୍କର ଏ ଉତ୍ତରଟିକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରାଯାଏ, ତାହେଲେ କେଉଁ ନିଷ୍କର୍ଷରେ ଆମେ ପହଞ୍ଚିବା ଆପଣ ଚିନ୍ତା କରନ୍ତୁ। ଏବଂ କାହିଁକି ବିଜୁ ଜନତା ଦଳ ଏକଥା ଜାଣିବା ସତ୍ତ୍ୱେ ଏକ ଟ୍ରିବ୍ୟୁନାଲ ଗଠନ ପାଇଁ ଅଡ଼ି ବସିଲା, ଟ୍ରିବ୍ୟୁନାଲ ଗଠନ ଉପରେ ଅଧିକ ଗୁରୁତ୍ୱ ଦେଲା, ଦୁଇଟି ରାଜ୍ୟ ଭିତରେ ଆପୋଷ ଆଲୋଚନା ମାଧ୍ୟମରେ ଏ ବିବାଦର ସମାଧାନ କରିବାକୁ କାହିଁକି ଚାହିଁଲା ନାହିଁ ଏବଂ ବିଭିନ୍ନ ସମୟରେ ଏହାକୁ ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ କରିବା ପଛର ଉଦ୍ଦେଶ୍ୟ ବିଜୁ ଜନତା ଦଳର କ'ଣ ଥିଲା? ତେବେ ଯାହା ବି ହେଉ, ଯେଉଁ ଢଙ୍ଗରେ ବିଜୁ ଜନତା ଦଳର ସାଂସଦ ପ୍ରଶ୍ନଟି ପଚାରିଥିଲେ ଏବଂ ସେ ପ୍ରଶ୍ନର ଉତ୍ତର କେନ୍ଦ୍ର ଜଳଶକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀ ରଖିଲେ, ସେ ଉତ୍ତରରୁ ଅନ୍ତତଃ ପକ୍ଷେ ଏତିକି ସ୍ପଷ୍ଟ ହେଲା ନା ନାହିଁ ଯେ ମହାନଦୀ ଜଳ ବିବାଦର ସମାଧାନ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ପ୍ରକୃତରେ ଚାହୁଁଥିଲା କି? ଆଉ ଯଦି ଜଳ ବିବାଦର ଆପୋଷ ସମାଧାନ ତତ୍କାଳୀନ ଓଡ଼ିଶା ସରକାର ଚାହିଁଥାନ୍ତା, ତାହେଲେ ଏଭଳି ଗୋଟିଏ ଟ୍ରିବ୍ୟୁନାଲ ଗଠନ ପାଇଁ ଚାପ ପକାଇଥାନ୍ତା କି ବା ଏଭଳି ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ନିଜର ମତ ପୋଷଣ କରିଥାନ୍ତା କି? ଏବଂ କେନ୍ଦ୍ର ସରକାରଙ୍କର ସହଯୋଗ ନ ନେଇକି ସିଧାସଳଖ ଭାବରେ ଟ୍ରିବ୍ୟୁନାଲ ଗଠନ କରିକି ସମୟ ଗଡ଼େଇବା, ଏ ବିବାଦକୁ ଅଧିକ ସମୟ ଲୋକଙ୍କ ମନରେ ଉଜ୍ଜୀବିତ କରିକି ରଖିବା ଏବଂ ଏହାକୁ ଏକ ରାଜନୈତିକ ପ୍ରସଙ୍ଗ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲା, ତାହା ଶେଷରେ ଧରା ପଡ଼ିଲା ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।